ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ରେବନ୍ତ ରେଡ୍ଡି। ରେବନ୍ତଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ପଦ ଓ ଗୋପନୀୟତାର ଶପଥ ପାଠ କରାଉଛନ୍ତି ତେଲେଙ୍ଗାନା ରାଜ୍ୟପାଳ ତାମିଲସାଇ ସୁନ୍ଦରରାଜନ। କିଛି ସମୟ ପରେ ଶପଥ ନେବେ ରେବନ୍ତ ରେଡ୍ଡି ତେଲେଙ୍ଗାନାର ନୂଆ ମୁଖ୍ୟମନ୍ତ୍ରୀ ଭାବରେ। ତାଙ୍କର ରାଜ ତିଲକ ହେବ। କଂଗ୍ରେସ ସେଠାରେ ପ୍ରଥମ ଥର ପାଇଁ ସରକାର ଗଢ଼ିବା ପାଇଁ ଯାଉଛି ଏବଂ ଶକ୍ତିଶାଳୀ ବିଆରଏସ୍କୁ ମାତ୍ ଦେଇ ତେଲେଙ୍ଗାନାରେ ପ୍ରଥମ ଥର ପାଇଁ କ୍ଷମତାକୁ ଆସିଛି କଂଗ୍ରେସ ଏବଂ କଂଗ୍ରେସର ପୋଷ୍ଟର ବୟ ହେଉଛନ୍ତି ରେବନ୍ତ ରେଡ୍ଡି। ସବୁ କ୍ରେଡିଟ୍ ତାଙ୍କୁ ଯାଉଛି ଏବଂ ପୁରା ଦମ ଲଗାଇ ଦେଇଥିଲେ ରେବନ୍ତ ରେଡ୍ଡି ତେଲେଙ୍ଗାନାରେ କଂଗ୍ରେସକୁ ସରକାରକୁ ଆଣିବା ପାଇଁ ଏବଂ
రిసీవ్ చేసుకోవడానికి వెళ్ళారు.
ଇଏ ରିୱାର୍ଡ ତାଙ୍କୁ ମିଳିଛି। ତେଲେଙ୍ଗାନାରେ ଆଜିଠୁ ରେବନ୍ତ ରେଡ୍ଡି ସରକାର ହେବା ପାଇଁ ଯାଉଛି। ଏ ଦେଖିପାରୁଛନ୍ତି ଆପଣ ସଭାମଞ୍ଚରେ, ଯେଉଁଠାରେ ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସର ସଭାପତି ଏବଂ ସୋନିଆ ଗାନ୍ଧୀ ମଧ୍ୟ ରହିଛନ୍ତି, ପ୍ରିୟଙ୍କା ଗାନ୍ଧୀ ମହାସଚିବ ଏବଂ ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଏହା ସହିତ ଅନ୍ୟ ବିପକ୍ଷ ଦଳମାନଙ୍କୁ ମଧ୍ୟ ଡକାଯାଇଛି। କଂଗ୍ରେସ ଦମ ଦେଖାଇଛି ତେଲେଙ୍ଗାନାରେ ଏବଂ ଶକ୍ତି ପ୍ରଦର୍ଶନର ଇଏ ଏକ ମୌକା ମଧ୍ୟ, ଶକ୍ତି ପ୍ରଦର୍ଶନ ମଧ୍ୟ କଂଗ୍ରେସ ପକ୍ଷରୁ ଆମେ ଦେଖିପାରୁଛୁ। ତ ଆଉ କିଛି ସମୟ ପରେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ରେବନ୍ତ ରେଡ୍ଡି। ଆଜିଠୁ ତେଲେଙ୍ଗାନାରେ ରେବନ୍ତ ରାଜ ତିଲକ ହେବା ପାଇଁ ଯାଉଛି ରେବନ୍ତ ରେଡ୍ଡିଙ୍କର।
తొలి అంకం, అత్యంత ప్రధానమైన సందర్భం పదవి ప్రమాణ స్వీకారం.
ହାଇଦ୍ରାବାଦ ଲାଲ ବାହାଦୁର ଷ୍ଟାଡିୟମରୁ ଇଏ ଲାଇଭ୍ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଭାବରେ ରେବନ୍ତ ରେଡ୍ଡି ଶପଥ ନେବା ପାଇଁ ଯାଉଛନ୍ତି। ଯେବେଠୁ ତେଲେଙ୍ଗାନା ଗଠନ ହୋଇଛି, ବିଆରଏସ୍ ର ସରକାର ସେଠାରେ ଏବଂ କେସିଆରଙ୍କର 10 ବର୍ଷର ଶାସନକୁ ପଛରେ ପକାଇଛନ୍ତି ବା ଅଗ୍ରାହ୍ୟ କରିଛନ୍ତି ସେଠାକାର ଜନତା ଏବଂ ସିରପା ବାନ୍ଧିଛନ୍ତି କଂଗ୍ରେସ ମୁଣ୍ଡରେ, ରେବନ୍ତ ରେଡ୍ଡିଙ୍କ ମୁଣ୍ଡରେ ଏବଂ ରେବନ୍ତ ରେଡ୍ଡି ହେବା ପାଇଁ ଯାଉଛନ୍ତି ତେଲେଙ୍ଗାନାର ନୂଆ ମୁଖ୍ୟମନ୍ତ୍ରୀ ଏବଂ ଆଉ କିଛି ସମୟ ପରେ ଶପଥ ନେବେ।
ప్రభుత్వం పక్షాన
ତାଙ୍କୁ ରାଜ୍ୟପାଳ ପଦ ଗୋପନୀୟତାର ଶପଥ ପାଠ କରାଇବେ।
రాష్ట్ర
ଇଏ ଦେଖିପାରୁଛନ୍ତି ରେବନ୍ତ ରେଡ୍ଡି।
వేంచేస్తున్న దృశ్యాన్ని చూస్తూ ఉన్నాం.
ଇଏ ହେଉଛନ୍ତି ନୂଆ ଚେହେରା ବା ନୂଆ ମୁଖ୍ୟମନ୍ତ୍ରୀ। ଆଜିଠୁ ତେଲେଙ୍ଗାନାରେ ରେବନ୍ତ ରାଜ ଦେଖିବା ପାଇଁ ମିଳିବ ଏବଂ କଂଗ୍ରେସର ସରକାର ତେଲେଙ୍ଗାନାରେ ଆଉ କିଛି ସମୟ ପରେ ଶପଥ ନେବେ। ରାହୁଲ ଗାନ୍ଧୀଙ୍କ ସମେତ ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ ମଧ୍ୟ ଉପସ୍ଥିତ ରହିଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେ ଉପସ୍ଥିତ ଅଛନ୍ତି ଏବଂ ପହଞ୍ଚି ସାରିଛନ୍ତି Revanth Reddy ଆଉ କିଛି ସମୟ ପରେ ଶପଥ ନେବେ।
Now I request Chief Secretary Madam Shanti Kumari garu to conduct the
ଏବଂ ଏବିଭିପିରୁ ଛାତ୍ର ରାଜନୀତି ଆରମ୍ଭ କରିଥିଲେ 54 ବର୍ଷୀୟ ରେବନ୍ତ। ତେଲେଙ୍ଗାନା ଗଠନ ପୂର୍ବରୁ ଟିଡିପିରୁ ବିଧାୟକ ଥିଲେ, ପରେ କଂଗ୍ରେସରେ ଯୋଗ ଦେଇଥିଲେ। 2019 ନିର୍ବାଚନରେ ମାଲକାନଗିରିରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ଏବଂ 2021ରେ ପିସିସି ସଭାପତି ଦାୟିତ୍ୱ ତେଲେଙ୍ଗାନାର ସେ ସମ୍ଭାଳିଥିଲେ ଏବଂ ତାପରେ ଫୁଲ ରେବନ୍ତ ରେଡ୍ଡି ଏବଂ ରାଜ୍ୟପାଳ ତାମିଲିସାଇ ସୁନ୍ଦରରାଜନ ମଧ୍ୟ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ପଦ ଗୋପନୀୟତାର ଶପଥ ପାଠ କରିବେ ରେବନ୍ତ ରେଡ୍ଡି, ଯିଏ ହେଉଛନ୍ତି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ବା ଆଜିଠୁ ତାଙ୍କର ରାଜ ତେଲେଙ୍ଗାନାରେ ଚାଲିବ। ତେଲେଙ୍ଗାନାର ଲୋକେ ସୁନା କଳସ ଢାଳିଛନ୍ତି ରେବନ୍ତ ରେଡ୍ଡିଙ୍କ ମୁଣ୍ଡ ଉପରେ ଏବଂ ଆଜିଠୁ ତାଙ୍କର ରାଜ ସେଠାରେ ଦେଖିବା ପାଇଁ ମିଳିବ ତେଲେଙ୍ଗାନାରେ। ଫୁଲ ଦମ ଯିଏ ଲଗାଇ ଦେଇଥିଲେ ରେବନ୍ତ ରେଡ୍ଡି କଂଗ୍ରେସକୁ ସେଠାରେ ସରକାରକୁ ଆଣିବା ପାଇଁ ଏବଂ ତେଲେଙ୍ଗାନାର ଲୋକେ ସିରପା ବାନ୍ଧିଛନ୍ତି ରେବନ୍ତ ରେଡ୍ଡିଙ୍କ ମୁଣ୍ଡରେ। 54 ବର୍ଷୀୟ ରେବନ୍ତ ତେଲେଙ୍ଗାନା ଗଠନ ପୂର୍ବରୁ ଟିଡିପିରୁ ସେ ବିଧାୟକ ରହିଥିଲେ ଏବଂ ପରେ କଂଗ୍ରେସରେ ଯୋଗଦେଇ 2019 ନିର୍ବାଚନରେ ମାଲକାନଗିରିରୁ ସାଂସଦ ଭାବରେ ବି ନିର୍ବାଚିତ ହୋଇଥିଲେ ଏବଂ 2021ରେ ପିସିସି ସଭାପତିର ଦାୟିତ୍ୱ ତାଙ୍କୁ ମିଳିଥିଲା ଏବଂ ପରେ ତେଲେଙ୍ଗାନାରେ ପଦଯାତ୍ରା ତାଙ୍କୁ ସବୁଠୁ ଚର୍ଚ୍ଚିତ କରିଥିଲା ଏବଂ ଏ ଚର୍ଚ୍ଚିତ ଚେହେରା ଏବେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ଶପଥ ପାଠ କରାଇବେ ରାଜ୍ୟପାଳ ତାମିଲିସାଇ ସୁନ୍ଦରରାଜନ ଯିଏକି ପହଞ୍ଚି ସାରିଛନ୍ତି।
Honorable Governor Madam, I may kindly be permitted to commence the proceedings, please.
Sonia ଗାନ୍ଧୀଙ୍କ ସମେତ ବରିଷ୍ଠ ନେତାମାନେ ପହଞ୍ଚିଛନ୍ତି। Mallikarjun ଖଡ଼ଗେ କଂଗ୍ରେସର ସଭାପତି ଅଧ୍ୟକ୍ଷ ମଧ୍ୟ ରହିଛନ୍ତି। ପ୍ରିୟଙ୍କା ଗାନ୍ଧୀ ମହାସଚିବ ଏବଂ ସାଂସଦ ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ରହିଛନ୍ତି।
With the kind permission of Honorable Governor Madam, I request the Honorable Chief Minister Designate of the State of Telangana, Sri Anumula Revanth Reddy Garu, to take the oath of office and secrecy.
ଏ ତମାମ ବରିଷ୍ଠ ନେତାମାନଙ୍କ ଦିଗ୍ଗଜଙ୍କ ଗହଣରେ ଶପଥ ନେବେ Revanth.
I request the Honorable Governor Madam to kindly administer the oath of office and secrecy to Sri Anumula Revanth Reddy Garu, Chief Minister Designate of the State of Telangana.
అనే నేను అనే నేను
Anumula Revanth Reddy అనే నేను శాసనం ద్వారా నిర్మితమైన భారత రాజ్యాంగం పట్ల నిజమైన విశ్వాసం, విధేయత చూపుతానని, భారతదేశ సార్వభౌమాధికారాన్ని, సమగ్రతను కాపాడుతానని, తెలంగాణ రాష్ట్ర ముఖ్యమంత్రిగా నా కర్తవ్యాన్ని శ్రద్ధతో, అంతఃకరణ చిత్తశుద్ధితో నిర్వహిస్తానని, భయం గాని, పక్షపాతం గాని, రాగద్వేషాలు గాని లేకుండా రాజ్యాంగాన్ని, శాసనాలను అనుసరించి ప్రజలందరికీ న్యాయం చేకూరుస్తానని దైవ సాక్షిగా ప్రమాణం చేస్తున్నాను.
అనే నేను
రేవంత్ రెడ్డి అనే నేను తెలంగాణ రాష్ట్ర ముఖ్యమంత్రిగా నా పరిశీలనకు వచ్చిన లేదా నాకు తెలియవచ్చిన ఏ విషయాన్ని నా కర్తవ్యాలను సక్రమంగా నిర్వహించేందుకు అవసరమైన మేరకే తప్ప ప్రత్యక్షంగా గాని పరోక్షంగా గాని ఏ వ్యక్తికి లేదా వ్యక్తులకు తెలియపరచనని లేదా వెల్లడించనని దైవ సాక్షిగా ప్రమాణం చేస్తున్నాను.
ରେବନ୍ତ ରେଡ୍ଡି ବନିଯାଇଛନ୍ତି ତେଲେଙ୍ଗାନାର ନୂଆ ମୁଖ୍ୟମନ୍ତ୍ରୀ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ତେଲେଙ୍ଗାନାର ତାମିଲିସାଇ ସୁନ୍ଦରରାଜନ ଏବଂ ଶପଥ ପାଠ କରିସାରିଛନ୍ତି ବା ଶପଥ ନେଇସାରିଛନ୍ତି ରେବନ୍ତ ରେଡ୍ଡି। ଇଏ ଆପଣ ଦେଖୁଛନ୍ତି ଯେ ସମ୍ବର୍ଦ୍ଧନା ବା ସ୍ୱାଗତ ଜଣାଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି ରାଜ୍ୟପାଳ ତାମିଲିସାଇ ସୁନ୍ଦରରାଜନ ନୂଆ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡିଙ୍କୁ, ଯିଏକି କଂଗ୍ରେସକୁ ଶାସନକୁ ଆଣିଛନ୍ତି ତେଲେଙ୍ଗାନାରେ। ପ୍ରଥମ ଥର ପାଇଁ କଂଗ୍ରେସ ସେଠାରେ ଶାସନକୁ ଆସିଛି ଏବଂ ତେଲେଙ୍ଗାନାରେ ଆଜିଠୁ ରେବନ୍ତ ରେଡ୍ଡିଙ୍କ ରାଜ ଦେଖିବା ପାଇଁ ମିଳିବ। ଆଜି ରାଜ ତିଲକ ହୋଇଛି ରେବନ୍ତ ରେଡ୍ଡିଙ୍କର ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ କଥା କୁହନ୍ତୁ, Sonia Gandhi, Rahul Gandhi, Mallikarjun Kharge ଏ ସମସ୍ତ ବରିଷ୍ଠ ନେତା ଉପସ୍ଥିତ ରହିଛନ୍ତି ଏବଂ ଏମାନଙ୍କ ଗହଣରେ Revanth Reddy ଶପଥ ନେଇଛନ୍ତି।
I read out the names of Honorable Deputy Chief Minister and Honorable Ministers Designate of the State of Telangana to take the oath of office and oath of secrecy. Now I The State of Telangana to take the oath of office and oath of secrecy. Now I request the Honorable Governor Madam to kindly administer the oath of office to the Honorable Deputy Chief Minister Designate and Honorable Ministers Designate of the State of Telangana. Sri Bhatti Vikramarkulu Garu, Honorable Deputy Chief Minister.
అనే నేను
Bhatti Vikramarka Mallu అనే నేను శాసనం ద్వారా నిర్మితమైన భారత రాజ్యాంగం పట్ల నిజమైన విశ్వాసం, విధేయత చూపుతానని, భారతదేశ సార్వభౌమాధికారాన్ని, సమగ్రతను కాపాడుతానని, తెలంగాణ రాష్ట్ర మంత్రిగా నా కర్తవ్యాలను శ్రద్ధతో, అంతఃకరణ శుద్ధితో నిర్వహిస్తానని, భయం గాని, పక్షపాతం గాని, రాగద్వేషాలు కానీ లేకుండా రాజ్యాంగాన్ని, శాసనాలను అనుసరించి ప్రజలందరికీ న్యాయం చేకూరుస్తానని దైవ సాక్షిగా ప్రమాణం చేస్తున్నాను.
అనే నేను.
భట్టి విక్రమార్క అనే నేను తెలంగాణ రాష్ట్ర మంత్రిగా నా పరిశీలనకు వచ్చిన లేదా నాకు తెలియవచ్చిన ఏ విషయాన్ని నా కర్తవ్యాల్ని సక్రమంగా నిర్వహించేందుకు అవసరమైన మేరకు తప్ప ప్రత్యక్షంగా కానీ పరోక్షంగా కానీ ఏ వ్యక్తికి లేదా వ్యక్తులకి తెలియపరచనని లేదా వెల్లడించనని దైవసాక్షిగా ప్రమాణం చేస్తున్నాను.